ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 5 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପଶ୍ଚିମବଙ୍ଗରେ ପ୍ରଥମ ଥର ଫୁଟିଲା ପଦ୍ମ, 15 ବର୍ଷ ପରେ କ୍ଷମତାରେ ପରିବର୍ତ୍ତନ। ପଶ୍ଚିମବଙ୍ଗ ରାଜନୀତିରେ ବିଜେପିର ଐତିହାସିକ ବିଜୟ। କଡ଼ା ମୁକାବିଲାରେ ଶାସକ ଟିଏମ୍ସି 83ଟି ଆସନରେ ବିଜୟୀ ହେବାକୁ ସକ୍ଷମ ହୋଇଛି। ବିଜେପି 204 ଆସନ ହାତେଇବାରେ ସକ୍ଷମ ହୋଇଛି। ପ୍ରଥମ ଥର ପାଇଁ ବଙ୍ଗରେ ବିଜେପି ସରକାର ଗଠନ କରିବାକୁ ଯାଉଥିବାରୁ ଦଳୀୟ ଶିବିର ଉତ୍ସବ ମୁଖର। 15 ବର୍ଷ ପରେ କ୍ଷମତାରେ ହୋଇଛି ପରିବର୍ତ୍ତନ। ପଶ୍ଚିମବଙ୍ଗରେ ପ୍ରଥମ ଥର ଫୁଟିଛି ପଦ୍ମ। 294 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି 204 ଆସନରେ ଆଗୁଆ ରହିଛି। ମ୍ୟାଜିକ୍ ନମ୍ବର 148କୁ ସହଜରେ ଅତିକ୍ରମ କରି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ସରକାର ଗଠନ କରିବାକୁ ଯାଉଛି। ଟିଏମ୍ସି 83ଟି ଆସନ ହାତେଇବା ପାଇଁ ସକ୍ଷମ ହୋଇଛି। ତେବେ ବର୍ତ୍ତମାନ ପୁଣି କୁହାଯାଉଛି ଯେ ପ୍ରାୟ ଦେଢ଼ ଦଶନ୍ଧି ପରେ ଦିଦିଙ୍କୁ ଶକ୍ତ ଧକ୍କା ଲାଗିଛି। ଭବାନୀପୁର ଆସନରେ ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗରେ ରହିଛନ୍ତି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଭବାନୀପୁରରେ ପଛୁଆ ରହିଥିବା ବେଳେ ନନ୍ଦୀଗ୍ରାମରେ ଆଗରେ ରହିଛନ୍ତି। ପରବର୍ତ୍ତୀ ଖବର, ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ, ଅଧିକ ଯାତ୍ରୀ ନେଲେ ହେବ କାର୍ଯ୍ୟାନୁଷ୍ଠାନ। ନୌକାରେ ଯାତ୍ରା କରୁଥିବା ପ୍ରତ୍ୟେକ ବ୍ୟକ୍ତି ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ। ଯାତ୍ରୀବାହୀ ନୌକାରେ କ୍ଷମତାଠାରୁ ଅଧିକ ଯାତ୍ରୀ ପରିବହନ ହୋଇପାରିବେ ନାହିଁ। ନିୟମ ଠିକ୍ ଭାବରେ ପାଳନ ହେଉଛି କି ନାହିଁ ତାହା ନିଶ୍ଚିତ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ନିୟମିତ ଭାବରେ ଯାଞ୍ଚ କରିବେ। ତେବେ ବର୍ତ୍ତମାନ ସମ୍ବଲପୁରରେ ମର୍ମନ୍ତୁଦ ନୌକା ବୁଡ଼ି ଦୁର୍ଘଟଣା ପରେ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଆସିଛି। 2 ଦିନ ତଳେ ମଧ୍ୟ ମଧ୍ୟପ୍ରଦେଶର ଜବଲପୁରରେ ନୌକା ବୁଡ଼ି ଘଟଣା ପରେ ପରେ ପୁଣି ଥରେ ଓଡ଼ିଶା ପରିବହନ ବିଭାଗ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛି। ସରକାରଙ୍କର ନିର୍ଦ୍ଦେଶନାମା ହିଁ କହୁଛି, ନୌକାରେ ଯାତ୍ରୀ ପରିବହନ ସମ୍ପର୍କିତ ନିର୍ଦ୍ଦେଶନାମା କେବଳ ସରକାରୀ ନଥିରେ ସୀମିତ ରହିଯାଇଛି। ସାଧାରଣତଃ କୌଣସି ଅଘଟଣ ଦୁର୍ଘଟଣା ପରେ ବିଭାଗୀୟ କର୍ତ୍ତୃପକ୍ଷ ଚେତିଥାନ୍ତି। ଏହି କ୍ରମରେ ଜବଲପୁର ନୌକା ଦୁର୍ଘଟଣା ପରେ ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥା ଠିକ୍ ଚାଲୁଛି କି ନାହିଁ ତାର ବର୍ତ୍ତମାନ ସମୀକ୍ଷା କରାଯାଉଛି। ପରବର୍ତ୍ତୀ ଖବର, ଘରେ ପହଞ୍ଚିଯିବ ଭତ୍ତା। ବୃଦ୍ଧ ଏବଂ ଅସହାୟଙ୍କୁ ସରକାର ଦେବେ ଡୋର୍ ଷ୍ଟେପ୍ ସେବା। ରାଜ୍ୟରେ ଏବେ ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରତିଦିନ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ କେତେକ ସ୍ଥାନରେ ଏହା 45 ଡିଗ୍ରୀ ମଧ୍ୟ ଅତିକ୍ରମ କଲାଣି। ଏ ଭୟଙ୍କର ତାତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ମଧୁବାବୁ ପେନ୍ସନ ଯୋଜନା ଅଧୀନରେ ଭତ୍ତା ପାଉଥିବା ବୃଦ୍ଧ, ଅସହାୟ ଏବଂ ଭିନ୍ନକ୍ଷମମାନଙ୍କୁ ଆଉ ଖରାରେ ବାହାରକୁ ଆସିବାକୁ ପଡ଼ିବ ନାହିଁ। ଏଣିକି ସେମାନଙ୍କୁ ସେମାନଙ୍କ ଘର ଦୁଆର ମୁହଁରେ ଭତ୍ତା ଯୋଗାଇ ଦିଆଯିବ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଜରୁରୀକାଳୀନ ଚିଠି ଲେଖିଛନ୍ତି। ଏଥିରେ ଲେଖାଯାଇଛି, ପ୍ରତି ମାସ 15 ତାରିଖରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହେବ। ମାତ୍ର ବର୍ତ୍ତମାନର ଗ୍ରୀଷ୍ମ ଲହରୀ ବୃଦ୍ଧ, ବୃଦ୍ଧା ଏବଂ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ସରକାରଙ୍କ ଆଶଙ୍କା ଯେ ଭତ୍ତା କେନ୍ଦ୍ରକୁ ଆସିବା ସମୟରେ ହିତାଧିକାରୀମାନେ ଅଂଶୁଘାତ, ଡିହାଇଡ୍ରେସନ କିମ୍ବା ହିଟ୍ ଏକ୍ସଜଷ୍ଟନର ଶିକାର ହୋଇପାରନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଡୋର୍ ଷ୍ଟେପ୍ ସେବା ଆରମ୍ଭ ହୋଇଛି। ଯେଉଁମାନେ ଅଧିକ ବୁଢ଼ା ହୋଇଯାଇଛନ୍ତି, ଅସୁସ୍ଥ କିମ୍ବା ଚାଲିବା ପାଇଁ ଅକ୍ଷମ, ସେମାନଙ୍କୁ ଘରେ ଯାଇ ଭତ୍ତା ଦିଆଯିବ। ଯେଉଁ ସ୍ଥାନରେ ଭତ୍ତା ବଣ୍ଟନ କେନ୍ଦ୍ର ରହିଛି, ସେଠାରେ ପର୍ଯ୍ୟାପ୍ତ ପିଇବା ପାଣି, ଓଆର୍ଏସ୍ ପ୍ୟାକେଟ୍ ମଧ୍ୟ ରଖାଯିବ। ଧାଡ଼ିରେ ଠିଆ ହେବା ସମୟରେ ଯେଭଳି କେହି ଖରାର ସଂସ୍ପର୍ଶରେ ନ ଆସିବେ, ସେଥିପାଇଁ ଟେଣ୍ଟ ବନ୍ଧାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 10 ତାରିଖ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। 24 ଘଣ୍ଟା ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କାଳବୈଶାଖୀ ଯୋଗୁଁ ଆସନ୍ତା 2 ଦିନ ଭିତରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ରାଜ୍ୟରେ ଆଜି ମଧ୍ୟ କାଳବୈଶାଖୀ ନେଇ ସତର୍କତା ଜାରି ହୋଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାକୁ ଥିବାବେଳେ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ସେଭଳି ଆସନ୍ତା 24 ଘଣ୍ଟାରେ 6ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲା। ଏହି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ନେଇ ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିବା ସହିତ କୁଆପଥର ପଡ଼ିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ ଅନ୍ୟ 24ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମିଳିଛି। ଏସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେଭଳି ଗତ 24 ଘଣ୍ଟାରେ ବର୍ତ୍ତମାନ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଶିଶୁ ଅଧିକାର ସୁରକ୍ଷାକୁ ମଜବୁତ କରିବା ପାଇଁ ପଦକ୍ଷେପ।
ମେ 6ରୁ ଆରମ୍ଭ ହେବ ଶିଶୁ ଶ୍ରମିକ ମୁକ୍ତ ଅଭିଯାନ। ଓଡ଼ିଶାରେ ଶିଶୁ ଅଧିକାର ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ନିଆଯିବ ବଡ଼ ପଦକ୍ଷେପ। 6 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଶ୍ରମିକ ମୁକ୍ତ ଅଭିଯାନ। କେନ୍ଦୁଝର ଜିଲ୍ଲାରୁ ଏହି ଅଭିଯାନର ଶୁଭାରମ୍ଭ ହେବ। ଶ୍ରମ ମନ୍ତ୍ରୀଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ କହିଛନ୍ତି। ଶିଶୁମାନଙ୍କର ସୁରକ୍ଷା ପାଇଁ ପୂର୍ବରୁ ଜାରି ହୋଇଥିବା ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଲାଗୁ କରାଯାଉଛି। ସ୍କୁଲ ଡ୍ରପ୍ ଆଉଟ୍ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଚାଲ ଘରକୁ ଯିବା ଅଭିଯାନ ମାଧ୍ୟମରେ ଯେଉଁ ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ସେମାନଙ୍କୁ ପୁଣି ଥରେ ଶିକ୍ଷା ପରିସରକୁ ଆଣିବାରେ ଜୋର ଦିଆଯିବ ବୋଲି ଶିଶୁ ଅଧିକାର ସୁରକ୍ଷା ଆୟୋଗ ସୂଚନା ଦେଇଛନ୍ତି। ତା ସହିତ ଡ୍ରପ୍ ଆଉଟ୍, ଶିଶୁ ବିବାହ ଏବଂ ଶିଶୁ ଚାଲାଣକୁ ରୋକିବା ପାଇଁ ବିଶେଷ ଅଭିଯାନ ଗଠନ କରାଯିବ। ଶିଶୁ ଚାଲାଣ ରୋକିବା ପାଇଁ ଟାସ୍କ ଫୋର୍ସ ଗଠନ ହୋଇଛି। ରାଜ୍ୟର ବିଭିନ୍ନ ରେଳ ଷ୍ଟେସନରେ ନଜର ରଖାଯାଇଛି। ତା ସହିତ ଅନଲାଇନ୍ ସେଫ୍ଟି ଫର୍ ଚିଲଡ୍ରେନ୍ କାର୍ଯ୍ୟକ୍ରମ ମାଧ୍ୟମରେ ସ୍କୁଲ ସ୍ତରରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଉଛି। ପରବର୍ତ୍ତୀ ଖବର, ଟ୍ରାଫିକରେ ମ୍ୟୁଜିକ୍ର ମଜା। ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ୍ ସିଗ୍ନାଲରେ ବାଜୁଛି ମ୍ୟୁଜିକ୍, ଯାହାକୁ ଏବେ କରାଯାଉଛି ମନା। ଭିଡ଼ ଭିତରେ ଟ୍ରାଫିକ୍ ସିଗ୍ନାଲରେ ବାଜୁଛି ସୁମଧୁର ଧୁନ୍। ଖରା କି ବର୍ଷା, ଟ୍ରାଫିକ୍ ପୋଷ୍ଟରେ ମଜା ନେଉଛନ୍ତି ଲୋକେ। ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ୍ ସିଗ୍ନାଲରେ ବାଜୁଛି ମ୍ୟୁଜିକ୍। ଟ୍ରାଫିକ୍ ଭିଡ଼ରେ ଥିବା ଲୋକଙ୍କୁ ଟିକେ ହାଲକା ହେବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ରେ ଆରମ୍ଭ କରି ମ୍ୟୁଜିକ୍ ରିଫ୍ରେଶମେଣ୍ଟ ସିଷ୍ଟମ ହୋଇଛି। ଏଥିସହିତ କଣ୍ଟ୍ରୋଲ ରୁମ୍ରୁ ଭିଡ଼ ପରିଚାଳନା ହେଉଛି। ଭୁବନେଶ୍ୱରର 32ଟି ଜନଗହଳିପୂର୍ଣ୍ଣ ସିଗ୍ନାଲରେ ଏଭଳି ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ରହିଛି। କଣ୍ଟ୍ରୋଲ ରୁମ୍ରୁ ଅପରେଟ୍ ବେଳେ ଅମାନିଆଙ୍କର ହରକତ ମଧ୍ୟ ସାମ୍ନାକୁ ଆସୁଛି। ଟ୍ରାଫିକ୍ କ୍ୟାମେରା ଏବଂ ଫାଇନ୍ରୁ ବର୍ତ୍ତିବାକୁ ନମ୍ବର ପ୍ଲେଟ୍ ଟ୍ୟାମ୍ପରିଂ କରି ବୁଲୁଛନ୍ତି ଅମାନିଆ। ସେମାନଙ୍କୁ ସାବାଡ଼ କରାଯିବ। ଅମାନିଆଙ୍କୁ ଧରିବା ପାଇଁ କଣ୍ଟ୍ରୋଲ ରୁମ୍ରୁ ହେବ ଅପରେସନ। କଣ୍ଟ୍ରୋଲ ରୁମ୍ରୁ ଦେଖି ଛକଗୁଡ଼ିକରେ ପୋଲିସ ସ୍ପେଶାଲ ଡ୍ରାଇଭ୍ କରି ସେମାନଙ୍କ ଉପରେ ନଜର ରଖିଛି। ପରବର୍ତ୍ତୀ ଖବର, ଏହିମାନଙ୍କର ଆକାଉଣ୍ଟକୁ ଆସିଲା ସୁଭଦ୍ରାର ଟଙ୍କା। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗତକାଲି ଭୁବନେଶ୍ୱର ସ୍ଥିତ ମହିଳା ଏବଂ ଶିଶୁ ବିକାଶ ବିଭାଗର ସମ୍ମିଳନୀ କକ୍ଷରୁ ଆଭାସୀ ମାଧ୍ୟମରେ ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିବା 79,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 61 କୋଟିରୁ ବି ଅଧିକ ଟଙ୍କା ପ୍ରଦାନ କରିଛନ୍ତି, ଯାହା ଡିବିଟି ମାଧ୍ୟମରେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ସଠିକ୍ ସମୟରେ ସହାୟତା ପ୍ରଦାନ କରାଯାଇଛି। ନିଷ୍କ୍ରିୟ ଏନ୍ପିସିଆଇ ଲିଙ୍କେଜ୍, ଇକେୱାଇସି ବାୟୋମେଟ୍ରିକ୍ରେ ତ୍ରୁଟି ଏବଂ ବାକି ଥିବା ଅଭିଯୋଗ ସମାଧାନ କାରଣରୁ ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ପାଇପାରିନଥିବା ମହିଳାମାନେ ଏହି ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ଏହି ଯୋଜନା ଅନ୍ତର୍ଗତ 21,901 ଜଣ ହିତାଧିକାରୀ ପ୍ରଥମ କିସ୍ତି, 22,347 ଜଣ ଦ୍ୱିତୀୟ କିସ୍ତି ଏବଂ 79,601 ଜଣ ତୃତୀୟ କିସ୍ତି ପାଇଛନ୍ତି। ବିଭିନ୍ନ ପ୍ରଶାସନିକ ସ୍ତରରେ ବିଚାରାଧୀନ ମାମଲାଗୁଡ଼ିକର ଯାଞ୍ଚ ଏବଂ ସମାଧାନ ପରେ ଏହି ଅର୍ଥ ମିଳିଯାଇଛି। ତେବେ ଯଦି କୌଣସି ଯୋଗ୍ୟ ହିତାଧିକାରୀ ଯେମିତିକି ବାଦ୍ ନ ପଡ଼ନ୍ତି, ତାହା ନିଶ୍ଚିତ କରିବା ପାଇଁ ସରକାର ବାରମ୍ବାର ପଇସା ପଠାଉଛନ୍ତି। ବ୍ୟବସ୍ଥିତ ଯାଞ୍ଚ ଏବଂ ଅଭିଯୋଗର ନିରାକରଣ ମାଧ୍ୟମରେ ସମସ୍ତ ପ୍ରକୃତ ମାମଲାଗୁଡ଼ିକର ସମାଧାନ କରାଯାଉଛି। ସେ ପୁନର୍ବାର କହିଛନ୍ତି ଯେ ସୁଭଦ୍ରା ଯୋଜନା ରାଜ୍ୟରେ ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ଦିଗରେ ଏକ ପ୍ରମୁଖ ପଦକ୍ଷେପ। ପରବର୍ତ୍ତୀ ଖବର, ବଢ଼ିଲା ଏହି କର୍ମଚାରୀଙ୍କର ଡିଏ, ଦରମାରେ ହେବ ବୃଦ୍ଧି। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ବଡ଼ update. Indian bank association May, June ଏବଂ ଜୁଲାଇ 2026 ପାଇଁ ଡିଅରେନ୍ସ ଆଲାଉନ୍ସରେ ବୃଦ୍ଧି ଘୋଷଣା କରିଛି। ଏ ନିଷ୍ପତ୍ତିରେ ଦେଶର ଲକ୍ଷ ଲକ୍ଷ ବ୍ୟାଙ୍କ କର୍ମଚାରୀଙ୍କ ଦରମାରେ ସାମାନ୍ୟ ହେଲେ ବି ଆଶ୍ୱସ୍ତି ଦେଲା ଭଳି ବୃଦ୍ଧି ହେବ। ଯେଉଁ କର୍ମଚାରୀଙ୍କର ବେସିକ୍ ସାଲାରୀ 48,000ରୁ 1,17,000 ଭିତରେ ରହିଛି, ସେମାନଙ୍କୁ ପ୍ରତି ମାସରେ ପ୍ରାୟ 435 ଟଙ୍କାରୁ 1050 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ରାଶି ମିଳିବ। ଏହି ବୃଦ୍ଧି ଦର ବୃଦ୍ଧିର ପ୍ରଭାବକୁ କମ୍ କରିବା ପାଇଁ କରାଯାଇଛି, କାରଣ ଡିଏର ମୁଖ୍ୟ ଉଦ୍ଦେଶ୍ୟ କର୍ମଚାରୀଙ୍କର ପରଚେଜିଂ ପାୱାର ଅର୍ଥାତ୍ କିଣାକିଣି କରିବା କ୍ଷମତାକୁ ବଜାୟ ରଖିବ। ଏ ନିଷ୍ପତ୍ତି ଇଣ୍ଡଷ୍ଟ୍ରିଆଲ ୱାର୍କର୍ସଙ୍କ ପାଇଁ ଅଖିଳ ଭାରତୀୟ ହାରାହାରି ଉପଭୋକ୍ତା ମୂଲ୍ୟ ସୂଚକାଙ୍କର ମାର୍ଚ୍ଚ ମାସକୁ ନେଇ ତ୍ରୟମାସିକ ତଥ୍ୟ ଉପରେ ଆଧାରିତ ରହିବ। ପରବର୍ତ୍ତୀ ଖବର, ସୀମା ଉପରେ ନଜର ରଖିବ ଦୃଷ୍ଟି। ବାଙ୍ଗାଲୋରର ସ୍ପେସ୍ ଷ୍ଟାର୍ଟଅପ୍ ବର୍ତ୍ତମାନ ଗ୍ୟାଲାକ୍ସାଇ ଏହାର ପ୍ରଥମ ବ୍ୟବସାୟିକ ସ୍ୟାଟେଲାଇଟ୍ ଦୃଷ୍ଟିକୁ କାଲିଫର୍ଣ୍ଣିଆର ଭଣ୍ଡେନବର୍ଗରୁ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ସହାୟତାରେ କକ୍ଷପଥରେ ସ୍ଥାପନ କରିଛି। ଏହା ବିଶ୍ୱର ପ୍ରଥମ ଅପ୍ଟୋସାର ସ୍ୟାଟେଲାଇଟ୍ ବୋଲି କମ୍ପାନୀ କହିଥିବା ବେଳେ ଏହି ଉତ୍କ୍ଷେପଣ ଭୂ ପର୍ଯ୍ୟବେକ୍ଷଣ ପ୍ରଯୁକ୍ତିର ବିକାଶରେ ଏକ ବଡ଼ ସଫଳତା ଏବଂ ମହାକାଶ କ୍ଷେତ୍ରରେ ଭାରତର ବଢ଼ୁଥିବା ସାମର୍ଥ୍ୟକୁ ସୁଦୃଢ଼ କରୁଥିବା କହିଛି। 190 କେଜି ଓଜନ ବିଶିଷ୍ଟ ମିଶନ ଦୃଷ୍ଟି ଭାରତରେ ଘରୋଇ ଭାବେ ବିକଶିତ ସର୍ବବୃହତ୍ ଭୂ ପର୍ଯ୍ୟବେକ୍ଷଣ ସ୍ୟାଟେଲାଇଟ୍ ହେବ। ବିଶ୍ୱରେ ଏହା ପ୍ରଥମ ସ୍ୟାଟେଲାଇଟ୍ ଯାହା ସିନ୍ଥେଟିକ୍ ଆପାର୍ଚର ରାଡର ସେନ୍ସରଗୁଡ଼ିକୁ ଏକକ କାର୍ଯ୍ୟକ୍ଷମ ପ୍ଲାଟଫର୍ମରେ ଯୋଡ଼ି ଦେଇଛି। ସବୁ ଋତୁରେ ଏବଂ ଦିନରାତି ଚିତ୍ର ଉତ୍ତୋଳନ କ୍ଷେତ୍ରରେ ମଧ୍ୟ ଏହା ସାମର୍ଥ୍ୟ ରଖିଛି। ତେବେ ଏହି ସ୍ୟାଟେଲାଇଟ୍ଟି ଦେଶର ସୀମା ସୁରକ୍ଷା ଏବଂ ଶତ୍ରୁ ପକ୍ଷ ଉପରେ ନଜର ରଖିବା ସହିତ ବିପର୍ଯ୍ୟୟ ପରିଚାଳନା, କୃଷି, ଭିତ୍ତିଭୂମି ଯୋଜନା ଏବଂ ବୀମା ଆକଳନ ସମୟରେ ମଧ୍ୟ ସାହାଯ୍ୟ କରିବ।
ପରବର୍ତ୍ତୀ ଖବର, ଆମେରିକାକୁ 30 ଦିନର ଅଲ୍ଟିମେଟମ୍ ଦେଲା ଇରାନ। ପଶ୍ଚିମ ଏସିଆରେ ଉତ୍ତେଜନା ହ୍ରାସ କରିବା ଏବଂ ଅତ୍ୟନ୍ତ ରଣନୈତିକ ସାମୁଦ୍ରିକ ପଥ ହରମୁଜ ପ୍ରଣାଳୀ ପୁନଃ ଖୋଲିବା ପାଇଁ ଇରାନ ଆମେରିକାକୁ ଏକ 14 ସୂତ୍ରୀ ପ୍ରତି ଶାନ୍ତି ପ୍ରସ୍ତାବ ଦାଖଲ କରି ଏହାର କୂଟନୈତିକ ପଦକ୍ଷେପକୁ ତୀବ୍ର କରିଛି। ଇରାନର ସରକାରୀ ଗଣମାଧ୍ୟମ ଅନୁଯାୟୀ, ଏହି ପ୍ରସ୍ତାବ ପାକିସ୍ତାନ ମାଧ୍ୟମରେ ୱାଶିଂଟନକୁ ପଠାଯାଇଥିଲା ଏବଂ ଲେବାନନ ସମେତ ସମସ୍ତ ମୋର୍ଚ୍ଚାରେ ଶତ୍ରୁତା ବନ୍ଦ କରିବାକୁ ଆହ୍ୱାନ କରାଯାଇଥିଲା। ଆମେରିକା 2 ମାସର ଯୁଦ୍ଧବିରତି ପାଇଁ ସମର୍ଥନ କରୁଥିବା ବେଳେ ଇରାନ ସ୍ପଷ୍ଟ କରିଛି ଯେ 30 ଦିନ ଭିତରେ ଏକ ସମାଧାନ ହେବା ଆବଶ୍ୟକ। ତେହେରାନର ଗୁରୁତ୍ୱ କେବଳ ଏକ ଅସ୍ଥାୟୀ ଯୁଦ୍ଧବିରତି ବୃଦ୍ଧି କରିବା ଅପେକ୍ଷା ସ୍ଥାୟୀ ଶାନ୍ତି ହାସଲ କରିବା ଉପରେ ରହିଛି। ତଥାପି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂକେତ ଦେଇଛନ୍ତି ଯେ ପ୍ରଥମ ଦୃଷ୍ଟିରୁ ସେ ପ୍ରସ୍ତାବରେ ସନ୍ତୁଷ୍ଟ ନୁହନ୍ତି। ଯଦିଓ ସେ ଡକୁମେଣ୍ଟ ସମୀକ୍ଷା କରିବାକୁ ଚାହୁଁଛନ୍ତି, ଏହାର ଗ୍ରହଣ ଅସମ୍ଭବ ମନେହୁଏ, କାରଣ ସେ ବିଶ୍ୱାସ କରନ୍ତି ଯେ ଇରାନ ଏପର୍ଯ୍ୟନ୍ତ ତାର କାର୍ଯ୍ୟ ପାଇଁ ପୂର୍ଣ୍ଣ ମୂଲ୍ୟ ଦେଇନାହିଁ। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି। ପରବର୍ତ୍ତୀ ଖବର, କିଷାନ ନିଧି ଯୋଜନାର 23ତମ କିସ୍ତି ପୂର୍ବରୁ ଏହି କାମଟି ନିଶ୍ଚିନ୍ତ ସାରି ନିଅନ୍ତୁ ଚାଷୀ ଭାଇମାନେ, ନହେଲେ ଖାତାକୁ ଆସିବନି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ସମ୍ପର୍କରେ ସାରା ଦେଶର ଚାଷୀମାନଙ୍କ ଭିତରେ ଆଶା ବଢ଼ିବାରେ ଲାଗିଛି। ଦେଶବ୍ୟାପୀ ହଜାର ହଜାର ଚାଷୀ ପରବର୍ତ୍ତୀ କିସ୍ତି ଅପେକ୍ଷା କରିଛନ୍ତି। କିନ୍ତୁ ପୂର୍ବ କିସ୍ତି ପ୍ରକାଶ ପାଇବା ପରେ ଆଗାମୀ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନେ ସମୟ ଭିତରେ ସମସ୍ତ ଆବଶ୍ୟକୀୟ ଔପଚାରିକତା ପୂରଣ କରିବା ନିହାତି ଜରୁରୀ। ପ୍ରକୃତରେ ଛୋଟ ଛୋଟ ତ୍ରୁଟି ଏବଂ ଅସମ୍ପୂର୍ଣ୍ଣ ସୂଚନା ଯୋଗୁଁ ବହୁ ସଂଖ୍ୟକ ଚାଷୀଙ୍କ ପାଇଁ ପୂର୍ବ କିସ୍ତି ମଧ୍ୟ ଅଟକି ଯାଇଛି। ଏଥର ଏଭଳି ଛୋଟ ଛୋଟ ଭୁଲ ନ କରିବାକୁ ଚାଷୀମାନଙ୍କୁ ପରାମର୍ଶ ମିଳିଛି। ତେବେ ବର୍ତ୍ତମାନ ଏହି ଯୋଜନାରେ ପଞ୍ଜୀକରଣ ପ୍ରକ୍ରିୟା ସମୟରେ ପ୍ରାୟତଃ ଏଭଳି ଘଟେ ଯେ ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟର ବିବରଣୀ କିମ୍ବା ଅନ୍ୟାନ୍ୟ ଜରୁରୀ ସୂଚନା ଭୁଲ ଭାବରେ ଏଣ୍ଟ୍ରି ହୋଇଯାଏ କିମ୍ବା ଅସମ୍ପୂର୍ଣ୍ଣ ରହିଯାଏ, ଯାହାଫଳରେ କିସ୍ତି ପେମେଣ୍ଟ ଚାଷୀଙ୍କର ଆକାଉଣ୍ଟକୁ ଆସିନଥାଏ। ଏହା ବ୍ୟତୀତ ଆଧାର ନମ୍ବର ବ୍ୟାଙ୍କ ଆକାଉଣ୍ଟ ଭିତରେ ଯଦି ଆପଣଙ୍କର ଲିଙ୍କ ନଥିବ, ଅସମ୍ପୂର୍ଣ୍ଣ eKYC ହୋଇଥିବ ଏବଂ ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ କରିବାରେ ବିଫଳ ହୋଇଥିବେ, ତାହେଲେ ମଧ୍ୟ ଆପଣଙ୍କର ପେମେଣ୍ଟ ବନ୍ଦ ହୋଇଯିବ। ଏଭଳି ପରିସ୍ଥିତିରେ ଚାଷୀମାନଙ୍କୁ ଆଉ କୌଣସି ଏଜେଣ୍ଟ କିମ୍ବା ବ୍ୟାପକ ବାହ୍ୟ ସହାୟତାର ଆବଶ୍ୟକତା ନାହିଁ। ଚାଷୀମାନେ ଏବେ ଯୋଜନାର ସରକାରୀ ୱେବସାଇଟକୁ ଯାଇ ସେମାନଙ୍କର ସୂଚନାକୁ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ଚମତ୍କାର କଲେ ଥାଲାପତି ବିଜୟ, ଭାଙ୍ଗିଲା 60 ବର୍ଷର ରାଜନୈତିକ ଚକ୍ର। ତାମିଲନାଡୁ ରାଜନୀତି ପୁଣି ଥରେ ଏକ ନୂତନ ମୋଡ଼ ନେଇଛି। ଷ୍ଟାଲିନଙ୍କୁ ଅଭିନେତା ଥାଲାପତି ବିଜୟଙ୍କର ଟିଭିକେ ଦଳ କ୍ଷମତାରୁ ବାହାର କରିଦେଇଛି। ଟିଭିକେ ତାମିଲନାଡୁର ଏକ ବୃହତ୍ ଦଳ ଭାବରେ ଉଭା ହୋଇଛି। ବିଜୟ ତାମିଲ ସିନେମାର ଜଣେ ସୁପରଷ୍ଟାର। ତାଙ୍କ ବିଜୟ ବ୍ୟାନର ରୂପା ପରଦାରେ ଜଣେ ବିପ୍ଳବୀ ନାୟକଙ୍କର ବିଜୟକୁ ପ୍ରତିଫଳିତ କରେ। 2026 ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜୟ ଯାହା ହାସଲ କରିଥିଲେ, ତାହା ଥାଲାଇଭା ରଜନୀକାନ୍ତ ଏବଂ କମଲ ହାସନଙ୍କ ଭଳି ପ୍ରଖ୍ୟାତ ବ୍ୟକ୍ତି ମଧ୍ୟ କରିପାରିନଥିଲେ। ଗୋଟେ ସମୟରେ ରଜନୀକାନ୍ତ ଏବଂ କମଲ ହାସନ ଉଭୟ ରାଜନୀତିରେ ପ୍ରବେଶ କରିଥିଲେ, କିନ୍ତୁ ସେମାନେ ସଫଳତା ପାଇପାରିଲେ ନାହିଁ। ବର୍ତ୍ତମାନ ବିଜୟ ତାମିଲନାଡୁ ରାଜନୀତିରେ ଫିଲ୍ମ ତାରକାଙ୍କର ପରମ୍ପରାକୁ ପୁନର୍ଜୀବିତ କରିଛନ୍ତି। ତାମିଲନାଡୁ ରାଜନୀତିରେ ବିଜୟଙ୍କର ପ୍ରଥମ ନିର୍ବାଚନୀ ବିଜୟ ଦୁଇ ପ୍ରମୁଖ ଦଳ ଏଆଇଏଡିଏମ୍କେ ଏବଂ ଡିଏମ୍କେ 60 ବର୍ଷ ଧରି ଚାଲି ଆସିଥିବା ବଂଶବାଦୀ ଶାସନକୁ ଚ୍ୟାଲେଞ୍ଜ କରିଛି। ଚେନ୍ନାଇ, ମଦୁରାଇ, କଙ୍ଗନାଡୁ ଅଞ୍ଚଳରେ ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରି ବିଜୟ ରାଜନୀତିରେ ଏକ ନୂତନ ଯୁଗର ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗ ଅମଲା କ୍ୟାଡରଙ୍କ ପ୍ରତି ପ୍ରଶାସନିକ ଅବହେଳା, ନୂତନ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ପାଇଁ ହୋଇଛି ଦାବି। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଏହାର ପରିଚାଳନା ଭାର ସମ୍ଭାଳୁଥିବା ସ୍ୱାସ୍ଥ୍ୟ ବିଭାଗ ଅମଲା କ୍ୟାଡର ବୃନ୍ଦ ପ୍ରଶାସନିକ ଅବହେଳାର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଗତ ପ୍ରାୟ 40 ବର୍ଷ ଧରି କ୍ୟାଡର ପୁନର୍ଗଠନ କରାଯାଇ ନଥିବାରୁ ସ୍ୱାସ୍ଥ୍ୟ ବିଭାଗର ଅନେକ ଅମଲା ମାନସିକ ଏବଂ ଆର୍ଥିକ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି। ସେମାନଙ୍କୁ ଅଜସ୍ର ଦାୟିତ୍ୱ ଦିଆଯାଉଥିବା ବେଳେ ସ୍ୱଳ୍ପ ଦରମା ଏବଂ ମାନସିକ ଚାପରେ ସେମାନେ କାର୍ଯ୍ୟ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଜୁନିୟର ଆସିଷ୍ଟାଣ୍ଟମାନଙ୍କର ଗ୍ରେଡ୍ ପେ ସର୍ବନିମ୍ନ ସ୍ତରରେ ରହିଥିବା ବେଳେ ତାଙ୍କୁ କୋଟି କୋଟି ଟଙ୍କାର ଆର୍ଥିକ କାରବାର, ସରକାରୀ ଯୋଜନାର ଅନଲାଇନ୍ ଏଣ୍ଟ୍ରି ଏବଂ ଶତାଧିକ କର୍ମଚାରୀଙ୍କର ସେବା ପୁସ୍ତିକା ଇତ୍ୟାଦି ଅନେକ ପ୍ରକାର କାର୍ଯ୍ୟ ପରିଚାଳନା କରିବାକୁ ପଡୁଛି। ସେମାନଙ୍କର ଦରମା ବଢୁନାହିଁ କି ପଦୋନ୍ନତି ମିଳୁନାହିଁ। କାମରେ ଭୁଲ ହେଲେ କିମ୍ବା ନିର୍ଦ୍ଧାରିତ ସମୟ ସୀମାରେ ସେମାନେ କାମ ନ ସାରିଲେ ସମସ୍ତ ଉତ୍ତରଦାୟିତ୍ୱ ସ୍ୱଳ୍ପ ଦରମା ପାଉଥିବା ଅମଲାଙ୍କ ଉପରେ ଲଦି ଦିଆଯାଉଛି। ଏଭଳି ସ୍ଥିତି ଅମଲାମାନଙ୍କୁ ମାନସିକ ଭାବରେ ଦୁର୍ବଳ କରିଦେଉଛି। ପରବର୍ତ୍ତୀ ଖବର, ଏଆଇଏସ୍ ବିଆଇଏସ୍ଏଫ୍ ପକ୍ଷରୁ ମେ 25, 26 ତାରିଖରେ ଦେଶବ୍ୟାପୀ ଧର୍ମଘଟ, 5 ଦଫା ଦାବି ନେଇ ବନ୍ଦ ଡାକରା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ନେଇଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ବିଭିନ୍ନ ଦାବି ପୂରଣ ନେଇ All India State Bank of India Staff Federation ପକ୍ଷରୁ ଚଳିତ ମାସ 25 ଏବଂ 26 ତାରିଖରେ ଦେଶବ୍ୟାପୀ ଧର୍ମଘଟ ପାଇଁ ଡାକରା ଦିଆଯାଇଛି। ଏନେଇ ସଂଘ ପକ୍ଷରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଆନୁଷ୍ଠାନିକ ଭାବରେ ନୋଟିସ୍ ମିଳିଛି। ଏହି ଆନ୍ଦୋଳନକୁ United Federation of Bank Union ଏବଂ Banking Employees Federation of India ସମର୍ଥନ କରିଛି। ଏହି 2 ଦିନିଆ ଧର୍ମଘଟ ଯୋଗୁଁ ଏସ୍ବିଆଇର ଦୈନନ୍ଦିନ କାର୍ଯ୍ୟକଳାପ ପ୍ରଭାବିତ ହେବ। ବ୍ୟାଙ୍କ ଶାଖାରୁ ଟଙ୍କା ଜମା ଏବଂ ଉଠାଣ ବନ୍ଦ ରହିପାରେ। ଚେକ୍ ମାଧ୍ୟମରେ ହେବାକୁ ଥିବା କାରବାର ବିଳମ୍ବ ହୋଇପାରେ। ଲଗାତାର 2 ଦିନ ବ୍ୟାଙ୍କ ବନ୍ଦ ରହିବା ଯୋଗୁଁ ଏଟିଏମ୍ରେ ନଗଦ ଟଙ୍କାର ଅଭାବ ଦେଖାଦେଇପାରେ। ଡିଜିଟାଲ ପ୍ଲାଟଫର୍ମ ଜାରି ରହିଲେ ମଧ୍ୟ ଅନେକ ବୈଷୟିକ ସେବା ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ନଜର ରଖନ୍ତୁ ଆପଣଙ୍କ ସହରରେ ଥିବା ଦରଦାମ ଉପରେ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,50,930 ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,350ରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,50,930 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,38,350 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ଦର 1,51,130 ଥିବାବେଳେ 22 କ୍ୟାରେଟ୍ର ଦର 1,38,500 ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,52,730 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,40,000 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,65,000 ଟଙ୍କାରେ ରେକର୍ଡ କରୁଛି। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।